ବୁଝାମଣା ପତ୍ର ନବୀକରଣ ହେଲା। ସ୍ଥାନୀୟ କୋଟସ ସଭାଗୃହଠାରେ ଓଡିଶା କେନ୍ଦ୍ରୀୟ ବିଶ୍ଵବିଦ୍ୟାଳୟ ଓ କୋଟସ ମଧ୍ୟରେ ବୁଝାମଣା ପତ୍ର ନବୀକରଣ ନିମନ୍ତେ ସ୍ବାକ୍ଷରିତ କରାଯାଇଥିବା ଜଣାପଡ଼ିଛି। କୋଟସର ନିର୍ଦ୍ଦେଶକ ଡ.ପି. ସି. ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଶ୍ଵବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଳିତା, ରେଜିଷ୍ଟ୍ରାର ଡ. ଅସିତ କୁମାର ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡ. ଜଗବନ୍ଧୁ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଦିବାସୀମାନଙ୍କର ଦକ୍ଷତା ବିକାଶ ନିମନ୍ତେ ଦୁଇ ଅନୁଷ୍ଠାନ କାର୍ଯ୍ୟ କରିବେ ବୋଲି ପ୍ରଫେସର ପଳିତା ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ବିଶ୍ଵବିଦ୍ୟାଳୟର ଆଦିବାସୀ ଉନ୍ନୟନ କେନ୍ଦ୍ରରେ ପ୍ରଫେସର ନିଯୁକ୍ତି ହେବା ପରେ ଗବେଷଣା କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୋଟସର ନିର୍ଦ୍ଦେଶକ ଡ. ମହାପାତ୍ର ସୂଚନା ଦେଇଛନ୍ତି। ବିଶ୍ଵବିଦ୍ୟାଳୟର ଲୋକସମ୍ପର୍କ ଅଧିକାରୀ ଡ. ଫଗୁନାଥ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ବା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ଯେଉଁ କୋଟସ, ପ୍ରାୟ ଗତ 10 ବର୍ଷ ଧରି ଏମାନଙ୍କ ଭିତରେ ସମ୍ପର୍କ ନିବିଡ଼ ଏବଂ କୋଟସ ଠାରୁ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଆରମ୍ଭ ହେଇଥିଲା। 9 ମାସ ଧରି ଏଇଠି ଆମେ କାମ କରୁଥିଲୁ, ସେଇ ଦିନରୁ ଅଛି। କିନ୍ତୁ ଗତ 4 ବର୍ଷ ତଳେ ଆମେ କୋଟସ ସହିତ ପ୍ରଥମ ଏମ୍ଓୟୁ ସାଇନ୍ କରିଥିଲୁ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ଏବଂ ସେତେବେଳେ ଉଦ୍ଦେଶ୍ୟ ଥିଲା ଯେ ଆମେ କେମିତି ବିଭିନ୍ନ କ୍ଷେତ୍ରରେ ସାଙ୍ଗ ହୋଇ କାମ କରିପାରିବୁ। ମୁଖ୍ୟତଃ କୋରାପୁଟ ଭଳି ଏକ ଅଣ୍ଡର ଡେଭଲପ୍ଡ ରିଜିଅନ୍ର ଯେଉଁ ଟ୍ରାଇବାଲମାନଙ୍କ ପାଇଁ ମୋଷ୍ଟଲି ଯେ କେମିତି ଆମେ ରିସର୍ଚ୍ଚ କରିପାରିବୁ, ତାଙ୍କୁ କନସିୟସନେସ୍ କରିବା ପାଇଁ କେମିତି ସେମିନାର କନଫରେନ୍ସ କରିବୁ, ଏ ପାଇଁ ଉଦ୍ଦେଶ୍ୟ ଥିଲା। କିଛି ମାତ୍ରାରେ ସେ ଉଦ୍ଦେଶ୍ୟ ସଫଳ ହେଇଛି ଏବଂ ସେ ଏମ୍ଓୟୁର ଟର୍ମ ଯେତିକି ଦିନ ଥିଲା ସରିଯାଇଛି ଏବଂ ଏବେ ଆମେ ତାକୁ ଆଉଥରେ ରିନ୍ୟୁ କଲୁ। କାହିଁକି ଆମେ ଜାଣୁଛୁ ଯେ ପୃଥିବୀର ଯେତେ ଯେତେ ଅନୁଷ୍ଠାନ ସବୁ ଅଛନ୍ତି, ସମସ୍ତେ ବର୍ତ୍ତମାନ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ଯେ କୌଣସି ଅନୁଷ୍ଠାନ ଏକା ଏକା ଗ୍ରୋ କରିବା ସମ୍ଭବ ନୁହେଁ। ଯଦି ଆମେ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଅଛି, ଆମେ ନିୟର ବାଇ ଅର୍ଗାନାଇଜେସନ୍ ସହିତ କାମ କରିବାକୁ ଚାହୁଁଛୁ because they have a spread with the tribal people. ତାଙ୍କର ଟ୍ରାଇବାଲ୍ ଲୋକମାନଙ୍କ ସହିତ ସମ୍ପର୍କ ଅଛି ଏବଂ କୋଟସ ଗୋଟେ ଅର୍ଗାନାଇଜେସନ୍ ଯାହା ପାଖରେ ବିପୁଳ ସମ୍ପଦ ଅଛି, ଏକାଡେମିକ୍ ସମ୍ପଦ ଅଛି। Very good library is there, they are having a journal ଏବଂ ଟ୍ରାଇବାଲମାନଙ୍କ ଉପରେ ସେମାନେ ବହୁତ କାମ କରିଛନ୍ତି ଏବଂ ଟ୍ରାଇବାଲମାନଙ୍କ ସହିତ ସେମାନେ ସମ୍ପର୍କରେ ଅଛନ୍ତି। ଏବଂ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, mostly social science department, sociology, anthropology, ଏଇ ଯେଉଁ ଇକୋନୋମିକ୍ସ, ଏ ଡିପାର୍ଟମେଣ୍ଟ ମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନେ ବାହାରକୁ ଯିବାକୁ ଚାହିଁଲେ ନିଶ୍ଚିତ ଭାବରେ କୋଟସର ସହାୟତା ଦରକାର ହେବ।
ବର୍ତ୍ତମାନ ଯୋଜନା ଅଛି ଯେ ସେ ଟ୍ରାଇବାଲ୍ ଡେଭଲପମେଣ୍ଟ ସେଣ୍ଟର ଯେଉଁଟା ତାଙ୍କର ଅଛି, ତାଙ୍କ ପ୍ରଫେସର ଆପଏଣ୍ଟମେଣ୍ଟ ହେଲା ପରେ ଖାଲି ମାନେ ରିସର୍ଚ୍ଚ କାମ ସହିତ ପ୍ରାକ୍ଟିକାଲ କାମ ହେବ।